ବଲାଙ୍ଗୀର ଜିଲ୍ଲାରେ ଆମେ ଟାର୍ଗେଟ ରଖୁ ମହାରାଜ, 2000 ମେଗାୱାଟର ଅନୁମତି ଆମେ ଦେବା, କିନ୍ତୁ ଗୋଟିଏ ସର୍ତ୍ତ ରଖିବା, କମ ସେ କମ ଅଧା ବିଜୁଳି ଶିଳ୍ପରେ ଏଇ ଜିଲ୍ଲାରେ ଯିଏ କାରଖାନା ଲଗେଇବ ତାକୁ ଗ୍ରୀନ ଏନର୍ଜି ଆମେ ଦେବା। ଯିଏ ଏ ଜିଲ୍ଲାରେ କାରଖାନା ଲଗେଇବ, ଏ ଜିଲ୍ଲାର ଯୁବକ ମାନଙ୍କୁ ଯିଏ ରୋଜଗାର ଦେବାରେ ଲାଭ ଦେବ। କୃଷି, ଶକ୍ତି, ସ୍ୱାସ୍ଥ୍ୟ ଆଉ ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟ ଯୋଉ ଗୁଡ଼ିକ ରୋଜଗାର ତିଆରି କରିବାରେ ବଡ ଭୂମିକା ନିର୍ବାହ କରିବେ, ସେଭଳିଆ ବିଭାଗ ଗୁଡ଼ିକର ଦାୟିତ୍ୱ ବଲାଙ୍ଗୀର ଜିଲ୍ଲା ଭିତରେ ଅଛି। ଏମାନେ ବଲାଙ୍ଗୀର ଜିଲ୍ଲା ପାଇଁ ଯାହା ଦାୟିତ୍ୱ ନେବେ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସାଙ୍ଗରେ ଠିଆ ହେବ ଆଉ ମହାରାଣୀ ବି ତାଙ୍କ ସାଙ୍ଗରେ ଠିଆ ହେବେ। ବଲାଙ୍ଗୀର ଆୟୁର୍ବେଦିକ କଲେଜ ଅଛି। ଆଗାମୀ ଦିନରେ ବାୟୋଟେକ୍ନୋଲୋଜିର ଡିପାର୍ଟମେଣ୍ଟକୁ ରାଜେନ୍ଦ୍ର ୟୁନିଭର୍ସିଟିରେ ଖୋଲେଇବା। ଏଠିକାର ପିଲା ଏଠିକାର ରୋଜଗାରର ସୁବିଧା ପାଉ। ତା ଭିତରେ ଆପଣଙ୍କ ଦାୟିତ୍ୱରେ ଥିବା ଶକ୍ତି ବିଭାଗ, ଏନର୍ଜି ଡିପାର୍ଟମେଣ୍ଟର ରିନ୍ୟୁଏବଲ ଏନର୍ଜି, ଅକ୍ଷୟ ଉର୍ଜା, ସୋଲାର ଏନର୍ଜି, ଯୋଉଟା ପ୍ରକୃତି ଦତ୍ତ ଗୋଟିଏ ଅବଦାନ, ବଲାଙ୍ଗୀରର ଗରମ ଆମ ପାଇଁ ଗୋଟିଏ ଆମେ ଭାବୁଥିଲେ କଷ୍ଟ ବୋଲି, ଇଏ କଷ୍ଟକୁ ଆଜି ଟେକ୍ନୋଲୋଜି ମାଧ୍ୟମରେ ସୁବିଧାରେ ପରିଣତ କରାଯାଇପାରେ। ଭାରତ ମାତା କି, ଭାରତ ମାତା କି ଜୟ, ମା ସମଲେଶ୍ୱରୀ କି ଜୟ, ଜଗନ୍ନାଥ ଜୟ, ମା ଘଣ୍ଟାଶୁଣି କି। ଟିଟଲାଗଡ଼ର ନୂଆ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ ତଥା ଭୂମି ପୂଜନ ଉତ୍ସବ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ଆଦରଣୀୟ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହାଶୟ, ବଲାଙ୍ଗୀର ଲୋକପ୍ରିୟ ଲୋକସଭା ସଦସ୍ୟା ବରିଷ୍ଠ ନେତ୍ରୀ ଆଦରଣୀୟ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ମହାରାଣୀ ମହାଶୟା, ବଲାଙ୍ଗୀରର ସୁପୁତ୍ର ରାଜ୍ୟସଭା ସଦସ୍ୟ ଆଦରଣୀୟ ନିରଞ୍ଜନ ବିଶି ମହାଶୟ, ସ୍ଥାନୀୟ ବିଧାୟକ ଆଦରଣୀୟ ନବୀନ କୁମାର ଜୈନ ମହାଶୟ, ମୋର ଅତ୍ୟନ୍ତ ପ୍ରିୟ ସାନ ଭାଇ କଣ୍ଟାବାଞ୍ଜିର ବିଧାନସଭା ସଦସ୍ୟ ଆଦରଣୀୟ ଲକ୍ଷ୍ମଣ ବାଗ ମହାଶୟ, ଆମ ସ୍ଥାନୀୟ ଉପଜିଲ୍ଲାପାଳ ମାନ୍ୟବର ରୋହନ ଖତ୍ରୀ ମହାଶୟ, ଜଏଣ୍ଟ କମିଶନର କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବିତ ଶ୍ରୀବାସ୍ତବ ମହାଶୟ, ଯାହାଙ୍କ ଭୂମିରେ ଇଏ ସେଣ୍ଟ୍ରାଲ ସ୍କୁଲ ଗଢ଼ି ଉଠିବ, ରେଳବାଇ ବିଭାଗର ADRM Sambalpur ଆଦରଣୀୟ ଆନନ୍ଦ ସିଂ ମହାଶୟ ତଥା ଆମର ଟିଟଲାଗଡ଼ ମ୍ୟୁନିସିପାଲିଟିର ଚେୟାରପର୍ସନ ଆଦରଣୀୟ ମମତା ଦେବୀ ଜୈନ ମହାଶୟ, ବ୍ଲକ ଚେୟାରମ୍ୟାନ ସଂଯୁକ୍ତା ନାୟକ ମହାଶୟ, ଅନ୍ୟାନ୍ୟ ଭାରତ ସରକାର ତଥା ରାଜ୍ୟ ସରକାର ଅଧିକାରୀ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ପିଲାମାନେ, ଗୁରୁଜନ ମାନେ, ନାଗରିକ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ଆଜି ମୋର ପୂର୍ବବର୍ତ୍ତୀ ବକ୍ତାମାନେ ଯେ ପ୍ରକାର ଉଲ୍ଲେଖ କଲେ, ଗୋଟେ ଭଲ ଦିନ, ଶୁଭ ଦିନ। ଟିଟଲାଗଡ଼ରେ ଓଡ଼ିଶାରେ ନୂଆ ହେବା ପାଇଁ ଥିବା 8ଟି କେନ୍ଦ୍ରୀୟ ବିଦ୍ୟାଳୟ ଭିତରୁ ଆଜି ମୋତେ ସୌଭାଗ୍ୟ ଆପଣମାନେ ଦେଲେ ଗୋଟିଏ ବିଦ୍ୟାଳୟର ଆରମ୍ଭ କରିବା ପାଇଁ। ଏ ବିଦ୍ୟାଳୟରେ ଏଇ ବର୍ଷରୁ ଜାତୀୟ ଶିକ୍ଷାନୀତି ଅନୁସାରେ ଶିଶୁ ବାଟିକାର 1, 2, 3 ବର୍ଷ ଭିତରୁ ସ୍କୁଲରେ ଶିଶୁ ବାଟିକା 3 ଚାଲିବ, ମାନେ ଶେଷ ବର୍ଷଟା ଚାଲିବ। ଶିଶୁ ବାଟିକା 3, 5 ବର୍ଷର ପିଲା ଆଡମିସନ ନେବ। ଆମର ଏଇ ଅପ୍ରିଲରେ, 2 ଅପ୍ରିଲରେ ଓଡ଼ିଶାରେ ଓଡ଼ିଶା ସରକାରଙ୍କ ତରଫରୁ ପାଠ ପଢା ଆରମ୍ଭ ହେଇଛି, ଖଡ଼ି ଛୁଆଁ ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀ ମହାଶୟ ନିଜେ ପିଲାଙ୍କୁ ଯାଇକି ଖଡ଼ି ଛୁଆଇଛନ୍ତି।
ଆମର କେନ୍ଦ୍ରୀୟ ବିଦ୍ୟାଳୟ ଟିଟଲାଗଡ଼ରେ ବି ଶିଶୁ ବାଟିକା 3 ଆରମ୍ଭ ହେବ। ଆଉ ଏଇ ବର୍ଷ 1ରୁ 5 ପର୍ଯ୍ୟନ୍ତ ନୂଆ ପିଲାମାନଙ୍କର ଆଡମିସନ ହେବ। ଆମର ଏଠିକାର ପିଲାମାନେ ଯାଉଥିଲେ ବଡ଼ମାଲ ସ୍କୁଲକୁ ପଢିବା ପାଇଁ, ବଡ଼ମାଲ ସ୍କୁଲକୁ ଯିବା ପାଇଁ ପଡିବ ନାହିଁ। ଟିଟଲାଗଡ଼ରେ ବି ଏ ଅଞ୍ଚଳର ପିଲାମାନଙ୍କୁ ପଢିବା ପାଇଁ ଏଇ ବର୍ଷ 240 ଜଣ ପିଲାଙ୍କର ଶିଶୁ ବାଟିକା 3 ଶ୍ରେଣୀ 1ରୁ 5 ପର୍ଯ୍ୟନ୍ତ 6 କ୍ଲାସରେ ଗୋଟିଏ ଗୋଟିଏ ସେକ୍ସନରେ 40 40ଟି ପିଲା ହେଇକି 240 ପିଲା ପଢିବେ। ଇଏ ସ୍କୁଲ ଶିଶୁ ବାଟିକାର ଏ 3 ଆଉ 1ରୁ 12 ଦୁଇଟି ସେକ୍ସନରେ ଆରମ୍ଭ ହେବ ଆଗାମୀ ଦିନରେ, ଯେତେବେଳେ ଏଇଠି ନୂଆ ପୁରା ବିଲ୍ଡିଂ ହେଇଯିବ। 80 ପିଲା ଲେଖା, 12 ଅଷ୍ଟା 96, 960 ପିଲା, ପ୍ଲସ୍ ଶିଶୁ ବାଟିକା 3ରେ 40 ପିଲା, ମାନେ 1000 ପିଲାଙ୍କର ଭାରତ ସରକାରର ଆର୍ଥିକ ଅନୁଦାନରେ ଜାତୀୟ ସ୍ତରର ସ୍କୁଲ ନରେନ୍ଦ୍ର ମୋଦିଙ୍କ କାରଣରୁ, ମୋହନ ମାଝୀଙ୍କ ସହଯୋଗ କାରଣରୁ, କେଭି ସିଂଦେବଙ୍କର ନେତୃତ୍ୱ, ମୁକେଶ ମହାଲିଙ୍କ ନେତୃତ୍ୱ, ଆଦରଣୀୟ ସଙ୍ଗୀତା ଦେବୀଙ୍କ ପ୍ରଚେଷ୍ଟା, ବିଶି ବାବୁଙ୍କର ପ୍ରଚେଷ୍ଟା। ବିଶି ବାବୁ ବି ଚାଲାକ ଲୋକ ଆମର, ସେ ଜାଣିଥିଲେ ସ୍କୁଲ ହବ। ସିଏ ବି ରାଜ୍ୟସଭାରେ ଥରେ ଦୁଇଥର ପ୍ରଶ୍ନ ଉଠେଇଛନ୍ତି, ତାଙ୍କ ନାଁଟାକୁ ନେବା ଉଚିତ। ସଙ୍ଗୀତା ଦେବୀ ମୋ ପଛରେ ପଡ଼ିଥିଲେ, ବିଶି ବାବୁ ବି ରାଜ୍ୟସଭାରେ ଏ କଥାକୁ ଅନେକ ଥର ଉଠେଇଥିଲେ। ତଥା ଆମର ଜିଲ୍ଲାର ସବୁ ଏମଏଲଏ ବନ୍ଧୁମାନଙ୍କୁ, ବିଶେଷ କରି ନବୀନ ବି ଯୋଉ କାମରେ ପଛରେ ପଡ଼ନ୍ତି ପଡ଼ିଥାନ୍ତି। ଆଉ ଆମର ବାଘ ତ ଟାଇଗର, ଲକ୍ଷ୍ମଣ ବାଗ ଜାଏଣ୍ଟ କିଲର, ଆମର ବଲାଙ୍ଗୀର ଜିଲ୍ଲାର ଗରିବ ଦୁଃଖୀ ନିରାଶ୍ରୀ ଲୋକମାନଙ୍କର ଯୋଉ ଗଣତାନ୍ତ୍ରିକ ଅଧିକାର ମାଧ୍ୟମରେ ଯେଡ଼େ ବଡ଼ ଲୋକ ହଉ ପଛେ ପ୍ରଜାତନ୍ତ୍ର ଆଗରେ ମୁଣ୍ଡ ନୁଆଇବାର ଯୋଉ ପଦ୍ଧତି ଅଛି, ଲକ୍ଷ୍ମଣ ବାଗ ଆଜି ଓଡ଼ିଶାର ପ୍ରତିନିଧି। ସେ ସମସ୍ତଙ୍କ ପ୍ରଚେଷ୍ଟାରୁ ଆଜି ଟିଟଲାଗଡ଼ରେ ଇଏ ଗୋଟିଏ ଭଲ ବିଦ୍ୟାଳୟ ତିଆରି ହେଲା। ମତେ ଏଇଠି ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର କହୁଥିଲେ, ଭାରତ ସରକାରଙ୍କ ଶିକ୍ଷା ନୀତିକୁ ଲାଗୁ କରିବା ପାଇଁ 21ଟି ପିଏମ ଶ୍ରୀ ସ୍କୁଲ ଦିଆଯାଇଛି। ପ୍ରତି ସ୍କୁଲକୁ 2-2 କୋଟି ଟଙ୍କା କେନ୍ଦ୍ର ସରକାର ଦେବେ। ଇଏ ସ୍କୁଲରେ ମୋଟ 30 କୋଟି ଟଙ୍କା ଖର୍ଚ୍ଚ ହବ। ପିଏମ ଶ୍ରୀ ସ୍କୁଲକୁ 2 କୋଟି ଟଙ୍କା ହେଲେ ସିଏ 42 କୋଟି ଟଙ୍କା, ଇଏ 30 କୋଟି ଟଙ୍କା, ପାଟନାଗଡ଼ରେ ଆଉ 30 କୋଟି ଟଙ୍କା। ମାନେ କେନ୍ଦ୍ରୀୟ ସରକାର ତରଫରୁ ବଲାଙ୍ଗୀର ଜିଲ୍ଲାରେ ଗୁଣାତ୍ମକ ଶିକ୍ଷା ପାଇଁ 100 କୋଟି ଟଙ୍କା କେବଳ ବଲାଙ୍ଗୀର ଜିଲ୍ଲା ପାଇଁ ବ୍ୟବସ୍ଥା କରାଯାଇଛି। ତା ଛାଡ଼ିକି ଉଚ୍ଚ ଶିକ୍ଷାରେ ଏଠି ଉଲ୍ଲେଖ କରୁଥିଲେ ମୁକେଶ ବାବୁ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ 20 କୋଟି ଟଙ୍କା ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ବାଲା ସମ୍ମାନ କଲେ ତ ଆମର ବି ଦାୟିତ୍ୱ କଣ୍ଟାବାଞ୍ଜିରେ ଏଠି ଗୁଣ୍ଡୁଚି ମୂଷା ଭାବେ ମୁଁ ଲକ୍ଷ୍ମଣ ପାଇଁ, ନବୀନ ବାବୁ ପାଇଁ, ମହାରାଣୀଙ୍କ ପାଇଁ ଭୋଟ ମାଗି ଆସିଥିଲି, ମୁକେଶ ବାବୁଙ୍କ ପାଇଁ ଭୋଟ ମାଗି ଆସିଥିଲି। ତ ମୋର ବି ଦାୟିତ୍ୱ ଗୁଣ୍ଡୁଚି ମୂଷା ରୂପେ ଟିକେ ବାଲି ଝାଡ଼ିବା ପାଇଁ ବଲାଙ୍ଗୀର ଜିଲ୍ଲାର ବିକାଶରେ। ମୁଁ ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ଏଇଠି ବଲାଙ୍ଗୀର ଜିଲ୍ଲାର ବହୁଦିନ ପରେ ବଡ଼ମାଲରେ କେବେ ଡିଫେନ୍ସର କାରଖାନା ହେଇଥିଲା, ଭାରତ ପେଟ୍ରୋଲିୟମ କମ୍ପାନୀ ତରଫରୁ ଗ୍ୟାସ ଫିଲିଂ ଷ୍ଟେସନ କାରଖାନା, ବଟଲିଂ ପ୍ଲାଣ୍ଟ ଆମେ ବଲାଙ୍ଗୀର ଜିଲ୍ଲାରେ କରିଥିଲୁ। ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲରେ ମିନି ଷ୍ଟାଡିୟମ ବନେଇଥିଲୁ, ଇଣ୍ଡୋର ଷ୍ଟାଡିୟମ ବନେଇଥିଲୁ। ମୁଁ ଦାୟିତ୍ୱ ନେଇଥିଲି ବଲାଙ୍ଗୀରରୁ ସୋନପୁରକୁ ରେଳ ଚାଲୁ, ପ୍ରଧାନମନ୍ତ୍ରୀ ଆସିଥିଲେ ରେଳ ଆରମ୍ଭ କରିବା ପାଇଁ। ଇଏ ରେଳ ବର୍ଷେ 2 ବର୍ଷ ଭିତରେ ଭୁବନେଶ୍ୱର ଛୁଇଁବ। ଏ ରେଳ ଏପଟୁ ବଢି ବଢି ପୁରୁଣା କଟକ ପର୍ଯ୍ୟନ୍ତ ପହଞ୍ଚି ସାରିଛି, ସେପଟୁ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ପର୍ଯ୍ୟନ୍ତ ପହଞ୍ଚି ସାରିଛି। ମଝିରେ ଫୁଲବାଣୀ ଜିଲ୍ଲା ଆଉ ବୌଦ୍ଧ ଜିଲ୍ଲାର କିଛି ଜଙ୍ଗଲ ଅଞ୍ଚଳର କାମ ତ୍ୱରାନ୍ୱିତ ହେଉଛି ରେଳ ବିଭାଗ ତରଫରୁ। ଇଏ ବର୍ଷେ 2 ବର୍ଷ ହେଲେ ଇଏ ବି ପୁରା ହେଇଯିବ। ବଲାଙ୍ଗୀର ଜିଲ୍ଲାକୁ ରାଜ୍ୟର ଗୋଟେ ଅଗ୍ରଣୀ ଜିଲ୍ଲା କରିବା। ଏଇଠି 5 ଲକ୍ଷ ପିଲା ପାଠ ପଢୁଛନ୍ତି ଜିଲ୍ଲାରେ, ସ୍କୁଲରେ।
ସ୍କୁଲରେ 3,18,000 ପିଲା ପାଠ ପଢୁଛନ୍ତି। କିଛି ପିଲା ସ୍କୁଲକୁ ଛାଡ଼ି ଦଉଛନ୍ତି, ତାଙ୍କୁ ବି 12 କ୍ଲାସ ପର୍ଯ୍ୟନ୍ତ ପଢେଇବା ପାଇଁ ପଡିବ, ନହେଲେ ସ୍କିଲ୍ କରିବା ପାଇଁ ପଡିବ। ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ, 5ରୁ ଯିବେ ଶିଶୁ ବାଟିକା। ପ୍ରତିବର୍ଷ 30,000 ପିଲା ଜନ୍ମ ନେଉଛନ୍ତି ବଲାଙ୍ଗୀର ଜିଲ୍ଲାରେ। ଇଏ 13 ବର୍ଷକୁ ମିଶେଇଲେ, 15 ବର୍ଷକୁ ମିଶେଇଲେ, ଏଇଥିରେ ପିଲା କମ ସେ କମ 15 ନେ ବେଶୀ ହବ। 1ରୁ 12 କ୍ଲାସ ଶିଶୁ ବାଟିକାର ଗୋଟେ ଶେଷ ବର୍ଷ ସ୍କୁଲରେ 13, ତାହେଲେ ଜନ୍ମରୁ 3 5 ବର୍ଷ ପର୍ଯ୍ୟନ୍ତ, ଆଉ 18 ବର୍ଷରେ ଆମର ବଲାଙ୍ଗୀର ଜିଲ୍ଲାରେ 5 ଲକ୍ଷ ପିଲା ରହୁଛନ୍ତି, ନବଜାତ ଶିଶୁଠୁ ଆରମ୍ଭ କରିକି ମ୍ୟାଟ୍ରିକ ପଢିବା, +2 ପଢିବା ପର୍ଯ୍ୟନ୍ତ। ଇଏ ପିଲାମାନଙ୍କୁ ବଲାଙ୍ଗୀରରେ ଭାରତ ସରକାର ଅନୁଦାନରେ ମେଡିକାଲ କଲେଜ ହେଇଛି। ଏବେ ବଜେଟରେ ଡେଣ୍ଟାଲ କଲେଜ କଥା ଉଲ୍ଲେଖ କରାହେଇଛି। ଆମେ ପ୍ରତିଶ୍ରୁତିବଦ୍ଧ, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଏଗ୍ରିକଲଚର କଲେଜ କରିବୁ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଆମର ଦାୟିତ୍ୱ ଅଛି। ପାଟନାଗଡ଼, ଟିଟଲାଗଡ଼ ୟା ସବଡିଭିଜନ ଗୁଡ଼ିକରେ ଆହୁରି ବିକାଶ କରାଯିବ, ଜଳସେଚନ ବଢ଼ାଯିବ। ମହାରାଜ କେଭି ସିଂହଦେଓ ଗୋଟିଏ ବିଭାଗର ମନ୍ତ୍ରୀ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଆମ ରାଜ୍ୟରେ ମୋର ଜାଣିବାରେ ସୋଲାର ଏନର୍ଜିର ସବୁଠୁ ଉତ୍ତମ ଜିଲ୍ଲା ହେଲା ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାକୁ ପ୍ରୋଜେକ୍ଟ ମୋଡରେ ନିବେଶ ଆମେ ଏଠିକି ଆଣିକି ଯଦି ଆମେ ବଲାଙ୍ଗୀର ଜିଲ୍ଲାରେ ଗ୍ରୀନ ଏନର୍ଜି 1000 2000 ମେଗାୱାଟ ମହାରାଜ ସାହେବ ଉତ୍ପାଦନ କରିପାରିବା, ତାହେଲେ ଆମେ ବିଶ୍ୱ ସ୍ତରର କମ୍ପାନୀକୁ ଆଣିକି ବଲାଙ୍ଗୀରରେ ପହଞ୍ଚେଇ ପାରିବା। ବଲାଙ୍ଗୀର ଆୟୁର୍ବେଦିକ କଲେଜ ଅଛି। ଆଗାମୀ ଦିନରେ ବାୟୋଟେକ୍ନୋଲୋଜିର ଡିପାର୍ଟମେଣ୍ଟକୁ ରାଜେନ୍ଦ୍ର ୟୁନିଭର୍ସିଟିରେ ଖୋଲେଇବା। ଏଠିକାର ପିଲା ଏଠିକାର ରୋଜଗାରର ସୁବିଧା ପାଉ। ତା ଭିତରେ ଆପଣଙ୍କ ଦାୟିତ୍ୱରେ ଥିବା ଶକ୍ତି ବିଭାଗ, ଏନର୍ଜି ଡିପାର୍ଟମେଣ୍ଟର ରିନ୍ୟୁଏବଲ ଏନର୍ଜି, ଅକ୍ଷୟ ଉର୍ଜା, ସୋଲାର ଏନର୍ଜି, ଯୋଉଟା ପ୍ରକୃତି ଦତ୍ତ ଗୋଟିଏ ଅବଦାନ, ବଲାଙ୍ଗୀରର ଗରମ ଆମ ପାଇଁ ଗୋଟିଏ ଆମେ ଭାବୁଥିଲେ କଷ୍ଟ ବୋଲି, ଇଏ କଷ୍ଟକୁ ଆଜି ଟେକ୍ନୋଲୋଜି ମାଧ୍ୟମରେ ସୁବିଧାରେ ପରିଣତ କରାଯାଇପାରେ। ପ୍ରଚେଷ୍ଟା କରିବା ପାଇଁ ପଡିବ। ମହାରାଜ ସାହେବ ବିଦ୍ୟୁତର କନେକ୍ସନ କଥା କହୁଥିଲେ, ମୁଁ ତ ତାଙ୍କୁ ଅନୁରୋଧ କରିବି ଆଉ ମୁଁ ତାଙ୍କ ସାଙ୍ଗରେ ବି ଠିଆ ହେବି। ଭାରତ ସରକାର ହଉ, ନିଜସ୍ୱ ନିବେଶକ ଗୁଣାତ୍ମକ ଲୋକମାନେ ହୁଅନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଆମେ ଟାର୍ଗେଟ ରଖୁ ମହାରାଜ, 2000 ମେଗାୱାଟର ଅନୁମତି ଆମେ ଦେବା, କିନ୍ତୁ ଗୋଟିଏ ସର୍ତ୍ତ ରଖିବା, କମ ସେ କମ ଅଧା ବିଜୁଳି ଶିଳ୍ପରେ ଏଇ ଜିଲ୍ଲାରେ ଯିଏ କାରଖାନା ଲଗେଇବ ତାକୁ ଗ୍ରୀନ ଏନର୍ଜି ଆମେ ଦେବା। ଯିଏ ଏ ଜିଲ୍ଲାରେ କାରଖାନା ଲଗେଇବ, ଏ ଜିଲ୍ଲାର ଯୁବକ ମାନଙ୍କୁ ଯିଏ ରୋଜଗାର ଦେବାରେ ଲାଭ ଦେବ। ଏ ପ୍ରକାର ସର୍ତ୍ତ କରାଯାଇପାରେ। ବଲାଙ୍ଗୀର ଜିଲ୍ଲାରେ ସର୍ବାଙ୍ଗୀନ ଉନ୍ନତି, ଶିକ୍ଷା ହଉ, ସଂଯୋଗ ଦେଖନ୍ତୁ, ଏବେ ଏତେ ଦିନରେ ବଲାଙ୍ଗୀରରେ ଆପଣମାନେ, ବଲାଙ୍ଗୀର ଆମ ରାଜ୍ୟର ଗୋଟିଏ ରାଜନୈତିକ ଦୃଷ୍ଟିରୁ ମହତ୍ୱପୂର୍ଣ୍ଣ ଜିଲ୍ଲା। ଏଇଠି ରାଜେନ୍ଦ୍ର ନାରାୟଣ ସିଂହଦେଓ ମହାଶୟଙ୍କଠୁ ଆରମ୍ଭ କରିକି କନକ ବର୍ଦ୍ଧନ ସିଂହଦେଓଙ୍କ ପର୍ଯ୍ୟନ୍ତ, ମୁକେଶ ମହାଲିଙ୍କ ପର୍ଯ୍ୟନ୍ତ ସରକାର ଅନେକ ପ୍ରତିନିଧି ନେତୃତ୍ୱ ନେଇଛନ୍ତି। କିନ୍ତୁ ମୁଁ କହିବି ଯେ ଆଜି ଦିନର ଯୋଉ ଡବଲ ଇଞ୍ଜିନ ସରକାର ଅଛି, ବଲାଙ୍ଗୀର ଜିଲ୍ଲାର ଅବଦାନରୁ ସେ ସରକାର ତିଆରି ହେଇପାରିଛି ଦିଲ୍ଲୀରେ ଆଉ ଓଡ଼ିଶାରେ। ଯଦି ବଲାଙ୍ଗୀର ଜିଲ୍ଲାରୁ ଆପଣ କେଭି ସିଂହଦେଓଜୀ, ମୁକେଶ ମହାଲିଙ୍ଗ ମହାଶୟ, ଲକ୍ଷ୍ମଣ ବାଗ ଆଉ ସର୍ବୋପରି ନବୀନ ଜୈନକୁ ଆଶୀର୍ବାଦ ନ କରିଥାନ୍ତେ, ମହାରାଣୀକୁ ଜିତେଇ ନଥାନ୍ତେ, ତାହେଲେ ଏ ଡବଲ ଇଞ୍ଜିନ ସରକାର ହେଇନଥାନ୍ତା। ବଲାଙ୍ଗୀର ଜିଲ୍ଲାରେ ବଡ ଅବଦାନ ଅଛି। ଆଉ ଦଳ ବି ଆମର ସରକାର ବଲାଙ୍ଗୀର ଜିଲ୍ଲାକୁ ଉପଯୁକ୍ତ ସମ୍ମାନ ଦେଇଛି। କୃଷି, ଶକ୍ତି, ସ୍ୱାସ୍ଥ୍ୟ ଆଉ ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟ, ଯୋଉଗୁଡ଼ିକ ରୋଜଗାର ତିଆରି କରିବାରେ ବଡ ଭୂମିକା ନିର୍ବାହ କରିବେ, ସେଭଳିଆ ବିଭାଗ ଗୁଡ଼ିକର ଦାୟିତ୍ୱ ବଲାଙ୍ଗୀର ଜିଲ୍ଲା ଭିତରେ ଅଛି। ଏମାନେ ବଲାଙ୍ଗୀର ଜିଲ୍ଲା ପାଇଁ ଯାହା ଦାୟିତ୍ୱ ନେବେ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସାଙ୍ଗରେ ଠିଆ ହେବ ଆଉ ମହାରାଣୀ ବି ତାଙ୍କ ସାଙ୍ଗରେ ଠିଆ ହେବେ, ସନାତନ ବିଶି ବି ଠିଆ ହେବେ।
ବିଶି ତ ଆମ ସାଙ୍ଗେ ଠିଆ ହେଇଥିଲେ। ଏବେ ଆମେ ଭଲ କାମ କଲୁ, ୱାକଫରେ ଆମକୁ ସେ କହିବେନି, ସେ ୱାକଫରେ ଆମକୁ ଭୋଟ ଦେଇଛନ୍ତି। ସେ ବିଷୟ ଭୋଟ ଦେଇନାହାନ୍ତି ଆପଣ? ବିଷୟ ଭୋଟ ଦେଇଛି, ମୁଁ ଦେଖି ସାରିଛି, ତାଙ୍କ ଭୋଟଟାକୁ ଦେଖିଲି ମୁଁ ପରେ। ବିଷୟ ଭଲ ଲୋକ, ଭଲ କଥାରେ ଦଳ ଅଲଗା ହେଇପାରେ, କିନ୍ତୁ ଭଲ କଥାରେ ଏକାଠି ହେବା ଦରକାର। ତେଣୁ ତାଙ୍କୁ ବି ଧନ୍ୟବାଦ। ଆମେ ସମସ୍ତେ ମିଶିକି ବଲାଙ୍ଗୀର ଜିଲ୍ଲାକୁ ଆଗକୁ ନେବା, ତାର ମୂଳଦୁଆ ହେଲା ଶିକ୍ଷାରେ। ଆଜି ମୋର ଗୋଟେ ବଡ଼ ସୌଭାଗ୍ୟ, ମୁଁ ଯୋଉ ଦାୟିତ୍ୱ ନେଇଥିଲି ଅଞ୍ଚଳ ଅତୀତରେ ଯେ ସେଣ୍ଟ୍ରାଲ ସ୍କୁଲକୁ ଶୀଘ୍ରାତି ଶୀଘ୍ର ଖୋଲିବା, ଆଜି ସେ ଶୁଭ ଦିନ ଅଛି। ଆଜି ଟିଟଲାଗଡ଼ ତଥା ପାଟନାଗଡ଼ରେ ଏଇଠି ନୂଆ ସେଣ୍ଟ୍ରାଲ ସ୍କୁଲ ଉଦ୍ଘାଟନ ଆଉ ଆରମ୍ଭ ଅବସରରେ, ଶିଳାନ୍ୟାସ ଅବସରରେ ଆପଣଙ୍କ ସାଙ୍ଗେ ଭେଟ ହେଲା। ମୁଁ ଆଉ ଥରେ ଟିଟଲାଗଡ଼ ଆସିବି କି? ଆପଣମାନେ ଚାହୁଁଛନ୍ତି ମୁଁ ଆଉ ଥରେ ଟିଟଲାଗଡ଼ ଆସେ ନା ସର୍ତ୍ତରେ ଆସିବି? ନା ନା, ନାହିଁ କଣ ଖାଲି ଖାଇବା ହଁ ମୋ କଥା ରାଜି ହେଲେ ଟିଟଲାଗଡ଼ ଗଲେ ମୁଁ ଆସିବି। ସର୍ତ୍ତ ରଖିବି? ମା ମାନେ ସର୍ତ୍ତ ରଖିବି? ଏଇଠି ଟିଟଲାଗଡ଼ର ଭାଗ୍ୟ ପରିବର୍ତ୍ତନ ଦିଲ୍ଲୀରେ ବସି କେହି କରିପାରିବେନି, ଭୁବନେଶ୍ୱରରେ ରହି କେହି କରିପାରିବେନି। ଟିଟଲାଗଡ଼ର ଭାଗ୍ୟ ପରିବର୍ତ୍ତନ ହେବ ଯଦି ଟିଟଲାଗଡ଼ର ଲୋକମାନେ ଚାହିଁବେ। ମୁଁ ବର୍ଷା ଦିନେ ଆଉଥରେ ଆସିବା ପାଇଁ ଚାହୁଁଛି। ଟିଟଲାଗଡ଼ରେ ପୁରା ପ୍ରଶାସନକୁ ମିଶେଇକି ଏଠି ଆମର ଏମପି 2 ଜଣ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ବିଧାୟକ ବନ୍ଧୁମାନେ ଅଛନ୍ତି, ବ୍ଲକ ଆଉ ମ୍ୟୁନିସିପାଲିଟିର ଚେୟାରପର୍ସନ ଅଛନ୍ତି, ନାଗରିକମାନେ ଅଛନ୍ତି। ଟିଟଲାଗଡ଼ରେ ଗୋଟେ ବଡ ବନ ମହୋତ୍ସବ କରିବେ। ଟିଟଲାଗଡ଼ରେ କମସେ କମ ହଜାର ହଜାର ଗଛ, ମୁଁ ଆଜି ନମ୍ବର କହିକି ଯାଉନାହିଁ। ରୋହନ କ୍ଷେତ୍ରୀ ମହାଶୟ କେତେ ଦିନ ହେଲା ସବ୍ କଲେକ୍ଟର ରେଡି ହେଲେଣି? ଆରେ ବଦଲି ହବନି ଆଉ ବର୍ଷା ଦିନ ପର୍ଯ୍ୟନ୍ତ। ଏଟା ଭଲ ପିଲା କି ନାହିଁ? ଭଲ ପିଲା ତ ରୋହନ। ଆପଣ ଗୋଟେ ଯୋଜନା କରନ୍ତୁ, ଜୁଲାଇ ହଉ ଅଗଷ୍ଟ ମାସରେ ହଉ, କେତେବେଳେ ମୁଁ ଆସିବି, ମୁଁ ନମ୍ବର କହିକି ଯାଉନି, କିନ୍ତୁ ଟିଟଲାଗଡ଼ର ସବ୍ ଡିଭିଜନରେ ସବୁ ଘରେ ଗଛ ଲଗେଇବାର ଗୋଟେ ବଡ ଅଭିଯାନ ହଉ, ଟିଟଲାଗଡ଼ ସହରରେ ସବୁ ଅଞ୍ଚଳରେ ଗୋଟେ ବଡ ଗଛ ଲଗା ଅଭିଯାନ ହଉ। ଆମେ 10 ବର୍ଷ ପ୍ରଚେଷ୍ଟା କରି ଦଳ ମତ ସଂଗଠନ ନିର୍ବିଶେଷରେ ଟିଟଲାଗଡ଼ରେ ଗଛ ଲଗେଇବାର ଯୋଜନା କରୁ। ଏକ ସର୍ତ୍ତ ରଖିକି ମୁଁ ଯାଉଛି, ମୁଁ ଆସିବି ଆଉ ଥରେ ଜୁଲାଇ ଅଗଷ୍ଟ ମାସ ବେଳେ ଟିଟଲାଗଡ଼। ମତେ ସୌଭାଗ୍ୟ ଆପଣମାନେ ଦେବେ। ଆଉ ଥରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ।